Hello everyone, welcome back to my YouTube channel. So friends, ଆପଣମାନଙ୍କୁ ଆଜି ଯାହା ବିଷୟରେ କହିବା ପାଇଁ ଯାଉଛି, ତ ଆପଣମାନେ ନିହାତି ଜାଣିଯାଇଥିବେ ସେ ନାୟିକା ଜଣକ କିଏ ବୋଲି। ଆପଣମାନେ ତ ଫଟୋସ୍ ଦେଖି ନିହାତି ଜାଣିଯାଇଥିବେ। ତ ଆପଣମାନେ ଆପଣମାନଙ୍କ ଫେଭରାଇଟ୍ ନାୟିକା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ରଖନ୍ତୁ। କମେଣ୍ଟ କରନ୍ତୁ ଯେ ଆପଣ କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଆଜ୍ଞା ହଁ, ଇଏ ହେଉଛନ୍ତି ଲିପି ମହାପାତ୍ର। ବର୍ତ୍ତମାନ ପାଇଁ ହଳଦୀ ରସମ ସରିଯାଇଛି ଲିପି ମହାପାତ୍ରଙ୍କର। ତ କାହା ସହିତ ବାହାଘର ଫିକ୍ସ ହେଲା, ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ନା? ତ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି ଲିପି ମହାପାତ୍ରଙ୍କ ବିଷୟରେ। ଆଉ ଲିପି ଏତେ ଲେଟ୍ରେ କ'ଣ ପାଇଁ ମ୍ୟାରେଜ୍ କରୁଛନ୍ତି, ସେ ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ତ ଆପଣମାନଙ୍କୁ ଗୋଟେ ଛୋଟ କାମଟା କରିବା ପାଇଁ ପଡ଼ିବ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଉଛି। ଏଇ ହିରୋଇନର ନାମ ହେଉଛି ଲିପି ମହାପାତ୍ର। ସେ ଜନ୍ମଗ୍ରହଣ କରିଥିଲେ ବ୍ରହ୍ମପୁରଠାରେ। ସେ ବର୍ତ୍ତମାନ ପାଇଁ ଭୁବନେଶ୍ୱରରେ ରହୁଛନ୍ତି ତାଙ୍କ ମାଆଙ୍କ ସହିତ। ଲିପି ମହାପାତ୍ର ଜାନୁଆରୀ 20ରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ଲିପିଙ୍କୁ 40 ବର୍ଷ ହୋଇଗଲାଣି। ଲିପି ତାଙ୍କ କ୍ୟାରିୟର ଆଲବମରୁ ଷ୍ଟାର୍ଟ କରିଥିଲେ। ବର୍ତ୍ତମାନ ପାଇଁ 700ରୁ ଅଧିକ ଆଲବମରେ ସେ ଅଭିନୟ କରିଛନ୍ତି। ଏବେ ଲିପି ମହାପାତ୍ର ସିରିଏଲ ମାନଙ୍କରେ ନଜରରେ ଆସିଛନ୍ତି, ଯେମିତିକି ତାରା ତାରିଣୀ ସିରିଏଲରେ ଏବେ ଲିଡ୍ ଆକ୍ଟ୍ରେସ୍ ଭାବରେ କାମ କରୁଛନ୍ତି। ବହୁତ ସିନେମାରେ ମଧ୍ୟ ଆପଣମାନେ ଲିପିଙ୍କୁ ଅଭିନୟ କରିଥିବାର ଦେଖିଥିବେ। ଲିପି ତାଙ୍କ ଅଭିନୟ ଜରିଆରେ ବହୁତ ଲୋକଙ୍କର ମନ କିଣି ନେଇଛନ୍ତି। ଲିପି ବହୁତ ଭଲ ଆକ୍ଟିଂ କରନ୍ତି ଆଣ୍ଡ ବହୁତ ଭଲ ଡ୍ୟାନ୍ସର ମଧ୍ୟ ଲିପି ମହାପାତ୍ର। ଲିପି ମହାପାତ୍ରଙ୍କ ମାଆଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ ମାଆଙ୍କର ତ ବହୁତ ସିରିଏଲ ଆଣ୍ଡ ଫିଲ୍ମ ମଧ୍ୟ ଦେଖିଥିବେ। ଆଜ୍ଞା ହଁ, ତାଙ୍କ ମାଆଙ୍କ ନାଁ ହେଉଛି ବନ୍ଦନା ଦାସ। ଲିପି ମହାପାତ୍ର ପାଠପଢ଼ା ସହିତ ପିଲାବେଳୁ ତାଙ୍କର ଆକ୍ଟିଂରେ ଆଗ୍ରହ ଥିଲା। ସେ ବହୁତ ଭଲ ଡ୍ୟାନ୍ସର ମଧ୍ୟ, ବହୁତ ଭଲ ଡ୍ୟାନ୍ସ କରନ୍ତି। ତାଙ୍କ ମାଆଙ୍କ ଠାରୁ ସେ ବହୁତ ଭଲ ଆକ୍ଟିଂ ଶିଖିଛନ୍ତି। ପିଲାବେଳୁ ତାଙ୍କ ମାଆ ତାଙ୍କୁ ଆକ୍ଟିଂ ଶିଖେଇଛନ୍ତି। ଆଣ୍ଡ ଚାଲନ୍ତୁ ତାଙ୍କ ପରିବାରଙ୍କ ବିଷୟରେ କଥା ହେବା। ଇଏ ହେଉଛନ୍ତି ଲିପିଙ୍କର ମା ବନ୍ଦନା ଦାସ। ଆଣ୍ଡ ଲିପି ତାଙ୍କ ମାଆଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ବାପା ଜଣେ ପୋଲିସ ଅଫିସର। ଆଣ୍ଡ ଇଏ ହେଉଛନ୍ତି ଲିପିଙ୍କର ଭାଇ, ଲିପିଙ୍କ ବଡ଼ ଭାଇ। ଇଏ ହେଉଛନ୍ତି ଲିପିଙ୍କ ବଡ଼ ଭାଇ। ଆଣ୍ଡ ଇଏ ହେଉଛନ୍ତି ଲିପିଙ୍କ ବଡ଼ ଭାଇଙ୍କର ପୁଅ। ଲିପିଙ୍କ ଫ୍ୟାମିଲି କହିବାକୁ ଗଲେ ତାଙ୍କ ବାବା, ମା ଆଣ୍ଡ ଭାଇ, ଭାଉଜ ଆଣ୍ଡ ତାଙ୍କ ଛୋଟ ପୁତୁରା ଅଛନ୍ତି। ତାଙ୍କର ଛୋଟ ଫ୍ୟାମିଲି। ତ ଆପଣମାନେ ତାଙ୍କ ପରିବାରଙ୍କୁ ତ ଜାଣିଲେ। ଦେନ୍ ଆପଣମାନେ ଚାଲନ୍ତୁ ଜାଣିବା ଆଉ ଲିପିଙ୍କ ଜୀବନସାଥୀଙ୍କ ବିଷୟରେ। ମୁଁ ଆପଣମାନଙ୍କୁ କହିଥିଲି ନା ଲିପିଙ୍କ ଜୀବନସାଥୀକୁ ଦେଖେଇବି ବୋଲି, ଆପଣମାନେ ତ ନିହାତି ଦେଖିବେ। ଲିପିଙ୍କ ହଜବେଣ୍ଡଙ୍କ ଫଟୋ ଆଣ୍ଡ ଲିପିଙ୍କର ହଳଦୀ ରସମ, ରିଙ୍ଗ ସେରିମନି ସବୁ ଫଟୋ ଭିଡ଼ିଓ ଲାଷ୍ଟରେ ମୁଁ ଆଡ଼୍ କରିଦେଇଛି। ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ପୁରା ଡିଟେଲ୍ସ ପାଇଯିବେ।
I lived a life without a meaning. I lived a life without sense. But once you've opened up my eyes, I started healing and made me find another chance. So I tried to survive all the pain inside my mind, but only God knows how to leave it all behind. We were bound at the start, now you're tearing me apart, and I'm the one to start the fight. From once upon a time, will I just keep floating away from this world? Pick me up, give me hope, let me say one more word. Heaven so far away tonight, but where the water meets the sky, we'll be alright. The world we left behind.
Changing. The world we had just broke apart. We were bound at the start, now you're tearing me apart. And I'm the one to start the fight. From once upon a time, will I just keep floating away from this world? Pick me up, give me hope, let me say one more word. Heading so far away tonight, but where the water meets the sky will be alright. The world we left behind. Heading so far away tonight, but where the water meets the sky will be alright. The world we left behind.